ଜଗନ୍ନାଥ ଓଡ଼ିଶା, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ନମସ୍କାର, ମୁଁ ସ୍ମିତା, ମାଲେସିଆରେ ରହେ। ଇଣ୍ଡିଆ ଯାଇପାରୁନାହାନ୍ତି ଆଉ ଇଣ୍ଡିଆରୁ ଯେମିତି ଜିନିଷ ଆଣୁଛନ୍ତି ସେଇ ପ୍ରକାର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ମୋ ସହିତ ଯିବେ ବ୍ରିକଫିଲ୍ଡର ଏଇ କାର୍ନିଭାଲକୁ, ଯେଉଁଠିକି ଇଣ୍ଡିଆରେ ମିଳୁଥିବା ସବୁ ଟାଇପ୍ର ଜିନିଷ ଏଇ କାର୍ନିଭାଲରେ ପଡ଼ିଛି। ଆଉ ମୋଷ୍ଟଲି ଏଇଠିକି ଲୋକମାନେ ଏଇଥିପାଇଁ ଆସୁଛନ୍ତି, କାରଣ ବହୁତ ଲୋକ ଛୁଟିରେ ଇଣ୍ଡିଆ ଯାଇପାରିନାହାନ୍ତି। ତ ସେଇ ସବୁ ଲୋକଙ୍କୁ ପ୍ରାୟ ଏଇଠି ଆପଣ ଦେଖିବା ପାଇଁ ପାଇବେ। ନହେଲେ ଯେଉଁମାନେ ଇଣ୍ଡିଆ ଯାଉଛନ୍ତି, ସେମାନେ କାହିଁକି ଏଠିକି ଆସିବେ? ଯେମିତିକି ମୁଁ ଯାଇପାରୁନାହିଁ, ତ ମୁଁ ବି ଏଠିକି ଆସିଛି, କାହିଁକି ନା ଏଇଠି ଇଣ୍ଡିଆରେ ମିଳୁଥିବା କ୍ଲଥ୍, ଜୁଏଲେରୀ ସବୁ ଲାଗିଛି। ସେମାନେ ବର୍ଷକୁ ଥରେ କି ଦୁଇଥର ଏମିତି କାର୍ନିଭାଲ ମାଲେସିଆ ମିନ୍ସ ବିଦେଶରେ ପକାନ୍ତି, ଯାହାଫଳରେ ଆଉ ଯେଉଁ ଇଣ୍ଡିଆନ୍ସ ମାନେ କୌଣସି ପରିସ୍ଥିତି ଦୃଷ୍ଟିରୁ ଇଣ୍ଡିଆ ଯାଇପାରନ୍ତିନି, ସେମାନେ ଏଇଭଳିଆ କାର୍ନିଭାଲକୁ ଆସିକି ନିଜର ପସନ୍ଦିଦାର ଜିନିଷ କିଣିକି ନେଇଥାନ୍ତି। ହଁ, ଇଣ୍ଡିଆ ଠାରୁ ଟିକେ ଅଧିକ କଷ୍ଟ ହେଇଥାଏ, ବଟ୍ ମିଳିଯାଏ। ନ ମିଳିବାଠୁ ମିଳିଯିବା ବହୁତ ବଡ଼ କଥା। କହନ୍ତିନି, ନାଇଁ ମାମୁଁ କଣା ମାମୁଁ, କ'ଣ ସେ ଢଗଟା ମୁଁ ଠିକ୍ସେ ଜାଣିନି, ଯଦି ଜାଣିଛନ୍ତି କମେଣ୍ଟରେ କହିବେ। ତ ମୁଁ ବି ଏଇଠି ଆସିଛି କିଛି କ୍ଲଥ୍ ଦେଖିବା ପାଇଁ, ମାନେ କୁର୍ତ୍ତି। ଏଥରକ ମୁଁ ଇଣ୍ଡିଆ ଯାଇପାରୁନାହିଁ, ସେଥିପାଇଁ ମୋର କିଛି କୁର୍ତ୍ତି ଦରକାର ଥିଲା। ଆଉ ମୁଁ ଯେତେବେଳେ ଜାଣିଲି କି ବ୍ରିକଫିଲ୍ଡରେ ପଡ଼ିଛି, ତ ମୁଁ ଏଇଠି ଆସିଗଲି ନେବା ପାଇଁ। ମାଲେସିଆରେ ଇଣ୍ଡିଆନର କ୍ଲଥ୍ସର ଦାମ ସବୁବେଳେ ଅଧିକ ହେଇଥାଏ, ସେଥିପାଇଁ ଲୋକ ଇଣ୍ଡିଆରୁ ବୋହିକି ନେଇକି ଆସିଥାନ୍ତି। ମୁଁ ବି ଆଣେ, ବଟ୍ ଯେହେତୁ ଯାଇନାହିଁ ତ ଆସିଯାଇଛି। ଏଠି ବହୁତ ଟାଇପ୍ର ଜୁଏଲେରୀ, ଇଣ୍ଡିଆରେ ମିଳୁଥିବା ସୁନ୍ଦର ସୁନ୍ଦର ସୁଇଟ୍, ସବୁ କିଛି ଜିନିଷ ଏଇଠି ମିଳୁଛି। ଆଉ ମୋଷ୍ଟଲି ଏଠି କିଛି ପଞ୍ଜାବୀ ଲୋକ ବି ତାଙ୍କ ସପ୍ରେ କାମ କରନ୍ତି, ସେଥିପାଇଁ ଇଣ୍ଡିଆନ୍ ସୁଇଟ୍ ମିଳିଯାଏ। ମେହେନ୍ଦି ପାଖରୁ ଆରମ୍ଭ କରି, କ୍ଲଥ୍ସ ପାଖରୁ ଆରମ୍ଭ କରି, ଭେରାଇଟି ଦୀପ ପାଖରୁ ଆରମ୍ଭ କରି ଆପଣଙ୍କୁ ବହୁତ ସାରା କଲେକ୍ସନ୍ ମିଳିଯିବ। ଆପଣ ମୋ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରୁଥିବେ। ଯେଉଁ ଓଡ଼ିଆମାନେ ଏଇଠି ରହିଛନ୍ତି ଆଉ ଜାଣିନାହାନ୍ତି ବ୍ରିକଫିଲ୍ଡରେ କାର୍ନିଭାଲ ପଡ଼ିଛି ବୋଲି, ସେମାନେ ଏଇଠି ଆସିକି ୟାର ମଜା ନିଅନ୍ତୁ ଆଉ ଆପଣଙ୍କର ପସନ୍ଦିଦାର ଜିନିଷ ଏଇଠି ଆସିକି କିଣିପାରିବେ। ଆଉ ଏଠିକାର କ୍ଲଥ୍ସର ଦାମ ବି କମ୍ପେୟାର ଟୁ ଇଣ୍ଡିଆ ଟିକେ ଅଧିକ, ବଟ୍ ଚଳିବ। ମୁଁ ବହୁତ ଗୁଡ଼ା ପ୍ରାଇସ୍ ବି ଚେକ୍ କରିଛି, କିନ୍ତୁ ସେଠି ଏଠି ଲୋକ ଫିକ୍ସ ରେଟ୍ ରଖିନାହାନ୍ତି। ଲୋକର ମାନେ ଲୋକ ଦେଖିକି ସେମାନେ ଡିଲ୍ କରୁଛନ୍ତି। କାହାକୁ 50 ରିଙ୍ଗେଟ୍ରେ ଜିନିଷ ଦେଉଛନ୍ତି, ଶେଷ ବେଳକୁ ତାକୁ 30 ରିଙ୍ଗେଟ୍ରେ ବି ଦେଉଛନ୍ତି। ଆଉ ପୁରା ଉଠିବା ସମୟ ହେଇଗଲେ ତାକୁ 25 ରିଙ୍ଗେଟ୍ ମଧ୍ୟ କରିଦେଉଛନ୍ତି। ମୁଁ ଯେହେତୁ ଏଠିକି ଆସିଛି, ଫାଷ୍ଟ ମୁଁ ଯେତେବେଳେ ଆସେ ସାଙ୍ଗେ ସାଙ୍ଗେ ଜିନିଷ କିଣି ପକାଏ ନାହିଁ। ଆଗେ ମୁଁ ବୁଲେ, ଦେଖେ, ଏକ୍ସପ୍ଲୋର୍ କରେ କି କ'ଣ କ'ଣ ଆସିଛି, କମ୍ପେୟାର କରେ କି ଇଣ୍ଡିଆ ଠାରୁ ଇଏ ର ଦାମ କେତେ ଅଧିକ ଅଛି। ତାପରେ ମୁଁ ଡିସାଇଡ଼୍ କରିକି କ'ଣ ନେବି। ଆପଣମାନଙ୍କୁ ବୁଲିବା ପାଇଁ ମୁଁ ନେଇକି ଆସିଥିଲି ଏ ଜାଗାକୁ। ତ ଚାଲନ୍ତୁ, ଆପଣମାନେ ତ ଭିତର ଜାଗା ଦେଖିଲେ, ବାହାରର ଖାଇବା ସେକ୍ସନକୁ ଯିବା। ସେଠି କ'ଣ ପଡ଼ିଛି ସେଇଟା ବି ଦେଖିବା। ଯେହେତୁ ଆଜି ମୋର ବହୁତ କାମ ଥିଲା, ମର୍ଣ୍ଣିଂରେ ମୁଁ ଗୋଟେ ସାଙ୍ଗର ଗୋଟେ ପୂଜାରେ ଯାଇଥିଲି, ତ ସେଥିପାଇଁ ମୁଁ ହଡ଼ବଡ଼ିରେ ଫେରିଲା ବେଳକୁ ଏଇ ଜାଗାକୁ ଆସିଛି। ତ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖିପାରୁଛନ୍ତି, ଫ୍ରେଶ୍ କ୍ଷୀରରେ ଏଠି ତାଙ୍କର ଟିର ବି ବନ୍ଦୋବସ୍ତ ଅଛି। ଏ ଭାଇନା ବହୁତ ପରିଶ୍ରମ କରୁଛନ୍ତି। ଇଏ ଇଣ୍ଡିଆରୁ ହିଁ ଆସିଛନ୍ତି, ତାଙ୍କୁ ମୁଁ ଦେଖିକି ଜାଣି ହିଁ ପାରୁଛି। ସେ ଏଇଠି ବାହାରେ ରହିକି ଟି କଫି ବନାଉଛନ୍ତି। ଓହ, କି ଫ୍ରେଶ୍ ମିଲ୍କ! ଆଉ ଏଠି କ୍ଷୀରରେ ପାଣି ମିଶା ଯାଏନି, କାହିଁକି ନା ଏଠି ଲୋକର ସଂଖ୍ୟା ବହୁତ କମ୍ ଆଉ ସେମାନେ ଯାହା ବି ଦିଅନ୍ତି ଅଧିକ ଟଙ୍କା ନିଅନ୍ତି, କିନ୍ତୁ ପିଓର ଦିଅନ୍ତି। ତ ଏଠି ଏଇସବୁ ଖାଇବା ପଡ଼ିଛି। ଯେଉଁ ଇଣ୍ଡିଆନ୍ସ ମାନେ ଏଇଠିକି ଆସନ୍ତି, ଏଠି ଖାଲି ଇଣ୍ଡିଆନ୍ସ ଆସନ୍ତିନି, ମାଲେସିଆନ୍ ଲୋକ ବି ଆସନ୍ତି। ତାଙ୍କୁ ବି ଇଣ୍ଡିଆନ୍ କ୍ଲଥ୍ ବହୁତ ପସନ୍ଦ। ଖାସ କର ଆମ ଓଡ଼ିଶାର ସମ୍ବଲପୁରୀ କ୍ଲଥ୍ ତ ତାଙ୍କୁ ବହୁତ ପସନ୍ଦ। ଯେତେ ଥର ବି ମୁଁ ଫଙ୍କସନ୍ରେ ପାର୍ଟିସିପେଟ୍ କରିଛି, ସେମାନେ ମୋତେ ପଚାରିଛନ୍ତି କି ଏ କ୍ଲଥ୍ କେଉଁଠୁ ମିଳେ, ୟାର କଷ୍ଟ କେତେ। ପାଟ ଶାଢ଼ୀ ଯେମିତି ବହୁତ ପସନ୍ଦ ତାଙ୍କୁ। ସେମାନଙ୍କୁ ବି ଜଣାଅଛି ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ କଲଚର୍। ମାଲେସିଆନ୍ ଲୋକକୁ ସେମିତି କିଛି ନାହିଁ। ତ ଏଇଠି ସବୁ ଏଇସବୁ ଖାଇବା ପଡ଼ିଛି। ତ ଯେଉଁମାନେ ବୁଲିବା ପାଇଁ ଆସିଛନ୍ତି, ଥକିଗଲେ ଏଇଠୁ ସବୁ ଖାଇବା ପିଇବା କରିବେ। ଆଉ ଏଠି କିଛି ଫଟୋ ଫ୍ରେମ୍ ଅଛି। ତ ମୁଁ ଏମିତି ବୁଲିଲି, ଆଉ ଥରେ ଆସିବି ମୋର ଜିନିଷ ନେବା ପାଇଁ। ମୋ ମାଇଣ୍ଡରେ ସେଟ୍ ହେଇଛି କ'ଣ ନେବାର ଅଛି। ତ ଚାଲନ୍ତୁ, ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା। ପୁଣି ଦେଖାହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ଏଇଟା ବ୍ରିକଫିଲ୍ଡରେ ହିଁ ପଡ଼ିଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ। ବାଏ ବାଏ, ପୁଣି ଦେଖାହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ଏଇଟା ଗୋଟେ ମନ୍ଦିର, ତା ପାଖରେ ହିଁ ପଡ଼ିଛି। ତ ଚାଲିଲି, ମୁଁ ଥକିଲି। ବାଏ ବାଏ।